କବିତାର ଶୀର୍ଷକ ନିର୍ମାଣ। ଆସ ସମ୍ପର୍କର ଘରଟେ ତୋଳିବା। ତା ପାଇଁ ବାଛି ଖୋଜି ନେବାକୁ ହେବ ନୀରବତାର ଖଣ୍ଡେ ଜମି, ଯେଉଁଠି ଆବେଗର ଅନାବନା ଲଟା ସବୁ ମାଡ଼ିଥିବେ ଇତସ୍ତତଃ। ଛାଡ଼ିଦେବାକୁ ହେବ ତାଙ୍କୁ ବିନା ବାଧାରେ ଭୋଗିବାକୁ ଅନେକ ଋତୁ। ଜମିର ସେଇ ପ୍ରାନ୍ତରେ ତୋଳାହେବ ଘର, ଯାକୁ ଲାଗି ଯାଇଥିବ ଉଦାରତାର ଚଉଡ଼ା ରାସ୍ତା ଖଣ୍ଡକ, ଯେଉଁଠୁ ଏପଟ ସେପଟକୁ ଲମ୍ବିଥିବେ ସରୁ ସରୁ ନାଲି ପାଦଚଲା ବାଟ ସବୁ ଅଙ୍ଗୀକାରବୋଧର। ସେଇଠି ଚାରିକଡ଼େ ଖୁମ୍ବ କରି ପୋତିଦେବା ଜଣକ ପ୍ରତି ଆରେକର ଶ୍ରଦ୍ଧା, ସମ୍ମାନ, ସମ୍ବେଦନା ଓ ସମର୍ପଣ। କାନ୍ଥ କରି ତାର ଚଉପାଖେ ବେଢ଼େଇ ଦେବା ନିଜ ନିଜର ସହିବାପଣ। ସନ୍ଦେହର ଉଷୁମୁଳିଆ ଗନ୍ଧ ଯେମିତି ପାଖ ମାଡ଼ି ନପାରେ, ସେଥିପାଇଁ ମନକୁ କରିଦେବା ଖୋଲା ବାତାୟନ। କାନ୍ଥରେ ରଙ୍ଗ କରି ଲେପିଦେବା ଜଣକର ହା ହୁତାଶ ପାଇଁ ଅପରର ଲୁହବୁନ୍ଦା ସବୁ। ନିଜର ବୋଲି କେହି ଅଛି, ସେମାନେ ଯେମିତି ଦେଉଥିବେ ଏଇ ପ୍ରତ୍ୟୟ ଟିକକ। ଅସମୟ ଦୁଃସମୟର ବନ୍ୟା ବାତ୍ୟାରେ ଯେମିତି ଭୁଶୁଡ଼ି ନଯାଏ ଘର, ମଜବୁତ କରିନେବାକୁ ହେବ ଆତ୍ମବିଶ୍ୱାସର ଛାତ। ଭରସା ହିଁ ଦେଉଥିବ ବିପଦ ସଙ୍କେତ। ଚାଲିଥିବ ପ୍ରତିନିୟତ ନିର୍ମାଣ, ଚାଲିଥିବ ପ୍ରତିନିୟତ ନିର୍ମାଣ। ପ୍ରତି ମରାମତି ପାଇଁ ସଦୁଦ୍ୟତ ଥିବେ ଆଲିଙ୍ଗନର ଦୁଇଗୋଟି ହାତ। ରାଗ ରୋଷକୁ ଜାଲେଣି କରି ଅହମିକାକୁ ଉଡ଼େଇଦେବା ଧୂଆଁ ପରି ଖୋଲା ଚିମ୍ନିରେ ତାର। ଖୁସ୍ମିଜାଜିପଣର ଫୁଙ୍କନଳୀରେ ଫୁ ଫୁ କରି ଚୁଲି ଭିତରକୁ ଠେଲିଦେବା ପରସ୍ପରର ଛୋଟମୋଟ ଦୋଷ। ଆଉ ଥରେ ଦେଖିନେବାକୁ ହେବ ସବୁ ସାଜ ସରଞ୍ଜାମ। ଆଉ ଥରେ ଦେଖିନେବାକୁ ହେବ ସବୁ ସାଜ ସରଞ୍ଜାମ। ୟା ପରେ ମୁଖ୍ୟଦ୍ୱାର ଦେଇ ବିଦା କରି ସବୁ ଉଜାଡ଼ର ଭୟ, ନିଶ୍ଚିନ୍ତରେ ଭୋଗି ନେବାକୁ ଏ ନିର୍ମାଣ। ମୁଁ ଅପେକ୍ଷା କରିଛି, କେହି ଆସୁଛ ତ ଆସ, କେହି ଆସୁଛ ତ ଆସ।